ହାଇ ସାଙ୍ଗମାନେ, ନୂଆ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଚାଲନ୍ତୁ ଏବେ ଯିବା ଟିକେ ମନ୍ଦିର ବୁଲିବା, ଆଉ ଲୋକାଲ୍ ମାର୍କେଟ କିଛି ପଡ଼ିବ, ତାକୁ ବି ବୁଲିବା। ଆସନ୍ତୁ ମୋ ସହିତ। ଦେଖନ୍ତୁ ଭାଇମାନେ, ମାର୍କେଟ ଷ୍ଟାର୍ଟ ହେଇଗଲାଣି। ଆଉ ଟିକେ 7ଟା ବେଳୁ ବହୁତ ଭିଡ଼ ହେଇଯିବ। ଫାଷ୍ଟ ଯିବା, ଟିକେ ସୋଡ଼ା ପିଇଦେବା, ତାପରେ ମନ୍ଦିର ଯିବା। ଏଇଠି ସୋଡ଼ା ଦୋକାନଟା ଅଛି, ସୋଡ଼ା ଦୋକାନଟା ଏଇଠି ଅଛି। ଏ ସୋଡ଼ା ଏଇଠି ଗୋଟେ ପିଇବା, ତାପରେ ଆମେ ଯିବା ମାର୍କେଟ ଯିବା। ଆମେ ଏକ ସୁଇଟ୍ ଲେମନ୍ ପିଇଦେବା, ଆଉ ପିଇଦେବା ଟିକେ। ଆଉ ଭଲ ଅଛି, ଭଲ ଅଛି, ଭଲ ଜିନିଷ। ଦେଖୁ ସାଙ୍ଗମାନେ, ତାଙ୍କର ଏତିକି ଦିନମାନ ସେଲ୍ ହେଇଗଲାଣି। ଏତେ ଗରମ ହେଉଛି, ତାଙ୍କର ଏତିକି ଦିନମାନ ସେଲ୍ ହେଇଗଲାଣି। ମାନେ କେତେ ଲାଭ କରୁଥିବେ ଭାବନ୍ତୁ। ଗୋଟେ ଗ୍ଲାସ୍ 10 ଟଙ୍କା, ପୁରା ଫୁଲ୍ ଡ୍ରମ୍ ଫୁଲ୍। ମନ୍ଦିର ସାଙ୍ଗମାନେ ଆଗରେ ଦେଖାଉଛି। ଏ ମନ୍ଦିରଟା ଫାଷ୍ଟ ବୁଲିବା, ତାପରେ ଆଉ ଗୋଟେ ମନ୍ଦିର। ଦେଖନ୍ତୁ, ଏ ମନ୍ଦିର ଗୋଟେ ମୋତେ ଜଣା ନାହିଁ, କିନ୍ତୁ ଦୁର୍ଗା ମନ୍ଦିର ମୋତେ ଲାଗୁଛି। ଗୋଟେ ଶିବଙ୍କ ମନ୍ଦିର ଅଛି, ଶିବଙ୍କ ମନ୍ଦିର, ଏପଟେ ଦୁର୍ଗାଙ୍କ ମନ୍ଦିର। ବୁଲିବା ଟିକେ। ଶିବଙ୍କ ମନ୍ଦିର ଦେଖନ୍ତୁ ସାଙ୍ଗମାନେ, ବହୁତ ମାନେ ଦେଖନ୍ତୁ ସାଙ୍ଗମାନେ, ଗୋଟେ ମାଆଙ୍କ ମନ୍ଦିର। ଭଗବାନଙ୍କୁ ଦେଖନ୍ତୁ, ଦେଖନ୍ତୁ, ମୁଁ ଜୁମ୍ କରୁଛି। ମା ଇଏ ମେନ୍ ମା ମଙ୍ଗଳା, ୟାଙ୍କ ନାଁ ଲଲିତା ମା, ତାଙ୍କ ନାଁରେ ହେଇଛି। ଦେଖନ୍ତୁ, ହରେକ ମାଲ ସବୁ ପଡ଼ୁଛି। ଏବେ ଚାଲନ୍ତୁ ପିଜା ଖାଇବାକୁ ଯିବା। ଏବେ ପନିର ପିଜା ଖାଇଦେବା। ମନ୍ଦିର ଆଜି ଯାଇଛି ନା, ଚିକେନ୍ ଖାଇବାନି, ପନିର ପିଜା ଖାଇଦେବା। ପନିର ପିଜା ଖାଇକି ଯିବା ଘରକୁ ଯିବା, ବୁଲିକି ଘରକୁ ଯିବା। ଆଉ ଏଇଟା ଗୋଟେ ଲୋକାଲ୍ ବ୍ରାଣ୍ଡ IFC। ଏ ପନିର ପିଜା 70 ଟଙ୍କା, ଭେଜ୍ ପିଜା 60 ଟଙ୍କା, ମସରୁମ୍ ପିଜା 60 70 ଟଙ୍କା। आना एक पिज़्ज़ा, पनीर पिज़्ज़ा एक स्मॉल दे दो। हाँ, 70। 70 लिखा है इधर, आपका मेनू में 70 लिखा है, मेनू में 70 है।
పన్నీర్ పిజ్జా పార్సల్ అయితే 80 రూపాయలు।
हाँ, खाने का। ଏ 70 ରୁପିଜ୍ଟା କଟା ହେଇଛି, ମୋ ଜଣା ପଡ଼ିଲାନି। ଏବେ ତାର 85 ରୁପିଜ୍ ଆମର ଜଣା ଅଛି। ଚାଲନ୍ତୁ ଏଇଠି ବସିବା, ଖାଇବା। ସ୍ମଲ୍ ପିଜା ଗୋଟେ ମଗେଇ ଦେଖିବା। 8 ରୁପିଜ୍ କା ପିଜା, ଦେଖିବା ଟେଷ୍ଟ କେଉଁ ଭଳିଆ ଲାଗୁଛି ଦେଖିବା। ଲୋକାଲ୍ 80 ଟଙ୍କାରେ ଚଳିବ, ନର୍ମାଲ୍ ଅଛି, ବେଶୀ ନାହିଁ। ଲାଷ୍ଟ ପିସ୍ ରହିଲା, ଟିକେ ଖାଇବ ଆସ। ମୋ ଦିଦି ଥିଲେ ଏଠି ଖାଇଥାନ୍ତା, ମୋ ଦିଦି ନାହିଁ। ଆଉ ଆକ୍ଚୁଆଲି 80 ଟଙ୍କାରେ ଭ୍ୟାଲୁ ଫର୍ ମନି, କାରଣ ପିଜା ହଟ୍ ଆଉ ବର୍ଗର କିଙ୍ଗ ଗଲେ 80 ଟଙ୍କାରେ ତୁମକୁ କୌଣସି ଲୋକ ପିଜା ଦେବନି। ସ୍ମଲ୍ ପିଜା ଏଇଟା ନେଲା, ସ୍ମଲ୍ ପିଜା 80 ଟଙ୍କା, କିନ୍ତୁ ପ୍ରାଇସ୍ ଅନୁସାରେ କ୍ୱାଲିଟି ଆଉ ଭଲ ଠିକ୍ଠାକ୍ ଅଛି, ଖାଇ ହେବ। ନାଁ ଅନୁସାରେ, ବ୍ରାଣ୍ଡ ଅନୁସାରେ ତାକୁ ଦେଖନ୍ତୁ, କେଉଁଠି ଖାଇବା ଭଲ ମିଳୁଛି, ଆମେ ସେଇଟା ଦେଖିବା ଫାଷ୍ଟ। ସାଙ୍ଗମାନେ, ଏବେ ପିଜା ଖାଇବା ସରିଗଲା। ଏବେ ଆଉ କ'ଣ ପଡ଼ି ଭଲ ଜିନିଷ ଥବ ଖାଇବା, ନହେଲେ ଦେଖିବା ରିଟର୍ନ କରିବା। ଆଉ ଚାଲନ୍ତୁ ମୋ ସହିତ ଦେଖିବା ଫାଷ୍ଟ।
అంతే మనం తీసుకున్నాం.
ଏଠି କପଡ଼ା ଫପଡ଼ା ବି ମିଳୁଛି, 100 ଟଙ୍କିଆ ହେଇଥିବ, 10 ଟଙ୍କା ହେଇନଥିବ, 100 ଟଙ୍କା ହେଇଥିବ କପଡ଼ା। ଆଉ ଯିବା, କ'ଣ ଭଲ ଜିନିଷ ଅଛି ଦେଖିବା। ଭଲ ଜିନିଷ ଆଉ କ'ଣ ଅଛି ଏଠି? ଦୋସା, ଚଟଣି, ନହେଲେ ଆଉ କ'ଣ ଥବ? ଆରେ KFC ଚିକେନଟା ଥିଲା, କିନ୍ତୁ ଖାଇପାରିବି ନା, ମନ୍ଦିର ଯାଇଥିଲି ନା, ଆଜି ଆଇଁଷ ଖାଇବା। ତାକୁ କେଉଁଦିନ ଏକ୍ସପ୍ଲୋର କରିବା। ଆମ୍ବ 3 କିଲୋକୁ 100 ଟଙ୍କା।
इसका केजी कितना? 1 रुपया। कम नहीं होगा? कम नहीं होगा? कम कम। केजी 200, 180 और 60 नहीं होगा? ठीक है, आगे देखें। 200 ଟଙ୍କା କିଲୋ ବେଦନା, କିଲୋ 200 ଟଙ୍କା। କହିଲି 180 କର, ନହେଲେ 160 କର ନା। ଆକ୍ଚୁଆଲି ଏଠି ଗୋଟେ ଜିନିଷ ହେଉଛି, ବାର୍ଗେନିଂ ଗୋଟେ ଜିନିଷ ନାହିଁ। ମୁଁ 2 ଦିନ ହେଲା ଦେଖିଲିଣି, ସେ ଯେଉଁ ରେଟ୍ କହୁଛନ୍ତି ସେଇ ରେଟ୍ ନେଉଛନ୍ତି। ମାନେ ବାର୍ଗେନିଂ ଗୋଟେ ଜିନିଷ, ମାନେ 110 ଟଙ୍କା 20 ଟଙ୍କା ବି କମଉନାହାନ୍ତି। ଫ୍ଲାୱାର ସପ୍। ଆମ ସେପଟେ ଫୁଲ ବିକ୍ରି ହେଉନଥିବ, ଏଠି କିନ୍ତୁ ଫୁଲ ବହୁତ ଦୋକାନରେ ବିକ୍ରି ହେଉଛି। ଏଠି ଗୋଟେ ସପ୍ ଅଛି, ଫ୍ଲାୱାର ସପ୍। ଏଠି ଗୋଟେ ଦୋକାନ ଅଛି, ତାଙ୍କୁ ପଚାରିବା କେତେ ଟଙ୍କା। आना, इसका केजी कितना? 250, 200 का आएगा। कम नहीं होगा? और कम नहीं होगा? 200 से 160, 50, 160 नहीं होगा? ओके। हाँ, ଓକେ। ସେ ତେଲୁଗୁ କହୁଛନ୍ତି, କିନ୍ତୁ ଯେତିକି ଜଣା ପଡ଼ିଲା, ତା ପୂର୍ବ ଦୋକାନଟା 200 ଟଙ୍କା କହିଲା କିଲୋ। ଏବେ ଇଏ ଦୋକାନୀ କହୁଛି 250 ଟଙ୍କା, ତମ ପାଇଁ 50 ଟଙ୍କା ମାଇନସ୍ କରୁଛି, 200 ଟଙ୍କା କହୁଛି। ମାନେ କେଉଁ ଭଳିଆ ଠକୁଛନ୍ତି ଦେଖ। ମୁଁ କହିଲି 160 ଟଙ୍କା ନେଉନ ନା, ତେଲୁଗୁରେ କ'ଣ କହିଲା ମୁଁ କିଛି ବୁଝିପାରିଲା ନାହିଁ। କ'ଣ କରିବା, ଲାଙ୍ଗୁଏଜ୍ ମିସ୍ ହେଲେ ଏଇଟା ହେଉଛି, ଲାଙ୍ଗୁଏଜ୍ ମିସ୍ ମ୍ୟାଚ୍ ହେବ ମାନେ ଏଇଟା ହେଉଛି ପ୍ରୋବ୍ଲେମ୍। କ'ଣ କହିଲ, ତମେ ସବୁ ଚଳିଯିବ କିନ୍ତୁ ବାର୍ଗେନିଂ ଗୋଟେ ଜିନିଷ କରିପାରିବ ନାହିଁ। ଲୋକାଲ୍ ଲାଙ୍ଗୁଏଜ୍ ଥିଲେ ସିନା ମୁଁ ବାର୍ଗେନିଂ କରିବି। ଆଗରେ ଦୁଇଟା ଦୋକାନ ଅଛି, ପଚାରିବା କେତେ ଟଙ୍କା। ମୋତେ ଲାଗୁଛି ଇଏ ବି ସେମ୍ ରେଟ୍ ନେବେ, ତାଙ୍କ ମୁହଁରୁ ଜଣା ପଡ଼ିଯିବ କ'ଣ ନେଉଛନ୍ତି କି ନ ନେଉଛନ୍ତି। ଯଦି ନ ମିଳିଲା ରିଟର୍ନ କରିବା ଘରକୁ, ଆଉ କ'ଣ କରିବା। ଆଉ କୋଉଦିନ ଗୋଟେ ଫ୍ରୁଟ୍ ମାର୍କେଟ ପାଖରେ ଅଛି, 3 କିଲୋମିଟର 4 କିଲୋମିଟର ଦୂରରେ, ଆମ ସାର୍, ସିନିୟର ସାର୍ କହୁଥିଲେ, ସେଠି ବି ଥରେ ଯିବା। ସେଠି କୁଆଡ଼େ ଶସ୍ତା ଅଛି। ଶସ୍ତା ଅଛି ଯେ ସେଠି 2-3 କିଲୋ କିଣିଲେ ସିନା ଶସ୍ତା ଦେବ। ଆମ ଗୋଟାଏ ଲୋକ କିଲେ ଅଧ କିଲୋ ଆଣିଲେ କିଏ ଶସ୍ତା ଦେବ? ଯେତିକି ଟଙ୍କା କହିବ ଦେଖିବା। ଆଉ केजी कितना है ना इसका? केजी कितना? 200 है इसका? 230 है। ବହୁତ ଅଧିକ ଟଙ୍କା କହୁଛନ୍ତି। ଆଜ୍ଞା, ସେଉ କିଲୋ 100 150 ଟଙ୍କା ବୋଧେ ଥାଏ କି 160 ଟଙ୍କା ଥିବ ଓଡ଼ିଶାରେ। ଇଏ 200 ଟଙ୍କା କହୁଛନ୍ତି, ଛୋଟ ଛୋଟ ସେଉ। ମୁଁ ବୋଧେ ହିନ୍ଦୀ କହୁଛି ବୋଲି ମୋତେ ଲାଗୁଛି ସେ ବଢ଼େଇ କହୁଛନ୍ତି। ଦାରୁ ସପ୍ ଦୋକାନ, ସେ ଏତେ ସଜେଇଛନ୍ତି ଯେ ମଦ ଗୁରାଙ୍କୁ ତାକୁ ଦେଖିଲେ ଲାଗିବ କି ଯେମିତି ଗୋଟେ ମାନେ କେଉଁଠି ଗୋଟେ ଦୋକାନ ଯେମିତି ଶାଢ଼ୀ ଫାଢ଼ୀ କ୍ଲଥ୍ ଷ୍ଟୋର୍ ଯେଉଁ ଭଳିଆ ଦେଖାଏ ସେଇଭଳିଆ ଦେଖାଯାଉଛି। ଦେଖିଲା ବେଳକୁ ମଦ ଦୋକାନ। ହଉ, ଯିବା। ଏ ବୁଢ଼ା ବୁଢ଼ା ଜହ୍ନି କ'ଣ କରୁଛନ୍ତି କେଜାଣି? ଏ ଜହ୍ନି ଗୁଡ଼ା କ'ଣ କରୁଛନ୍ତି, ବୁଢ଼ା ବୁଢ଼ା ଜହ୍ନି ଗୁଡ଼ା? ଚାଲନ୍ତୁ ଯିବା, ଗୋଟେ ହଟ୍ ଚିପ୍ସ ନେଇଯିବା, ଖାଇଦେବା ଟିକେ। ହଟ୍ ଚିପ୍ସ, ହଟ୍ ଚିପ୍ସ 20 ଟଙ୍କା ନେଇଯିବା, 20 ଟଙ୍କା ଖାଇବା। ଏସବୁ ଚିପ୍ସ। ବଢ଼ିଆ ବଢ଼ିଆ ଚିପ୍ସ ଗୁଡ଼ା ଅଛି ଏପଟେ। କ'ଣ କ'ଣ ଚିପ୍ସ ଅଛି? ବାନାନା ଚିପ୍ସ, ଏଗୁଡ଼ା ସବୁ ଚିପ୍ସ ଅଛି। ଦେଖିବା କ'ଣ ଖାଇବା ଆଉ। हाँ ना, वो सॉल्ट चिप्स वाला 20 रुपीज़ का दे दो।
ମାନେ 20 rupees salt chips. ଦେଖିବା, ଟେଷ୍ଟ କରିବା ଏଠି କ'ଣ ଲାଗୁଛି। ନର୍ମାଲ୍ ଚିପ୍ସର ହଟ୍ ଚିପ୍ସ ଏଠି ଅଛି, ବହୁତ ବ୍ରାଣ୍ଡର ଅଛି। ଦେଖିବା, ଖାଇବା ଆଉ। 20 ଟଙ୍କାର ଚିପ୍ସ ଏଇଟା। ମିଠା ପିଠା କ'ଣ ବିକ୍ରି ହେଉଛି ଦେଖିବା। ଛାଡ଼, 20 ଟଙ୍କାର ଚିପ୍ସ ଏତିକି ମିଳିଲା। ଲେଜ୍ଠାରୁ ତ ଅଧିକା ମିଳୁଛି 20 ଟଙ୍କାରେ ଏଇଠି। ଲେଜ୍ରେ ଦିନକୁ ଦିନ ଦିନକୁ ଦିନ ବହୁତ କମ୍ କରିଦେଉଛି। ମାନେ ଯେତିକି ଚିପ୍ସ ପଶୁନି, ତା ଭିତରେ ବହୁତ ପଡ଼ୁଛି ହାୱା। ଆଠରୁ ଭଲ ହଟ୍ ଚିପ୍ସ ସେଠି ଅଛି। ଓଡ଼ିଶାରେ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ହଟ୍ ଚିପ୍ସଟା ମାନେ ଯେତିକି ଓଜନ ସେତିକି ୱେଟ୍ କରିକି ଦେବେ, ଭଲ ଅଛି। ଚାଲନ୍ତୁ ଘରକୁ ରିଟର୍ନ କରିବା, ଆଉ ତ କିଛି ନାହିଁ। ବେଦନା କିଲୋ 200 ଟଙ୍କା କହିଲା, 30 ଟଙ୍କା ବି କାଟୁନାହାନ୍ତି, 10 ଟଙ୍କା ବି କାଟୁନାହାନ୍ତି। କ'ଣ କରିବି ଆଉ? କେଉଁଦିନ ଯିବା ଆଉ। ମୁଁ ବି କିଲେ ନେଇନଥାନ୍ତି, ଅଧ କିଲେ ନେଇଥାନ୍ତି। ଆଉ କ'ଣ କରିବା, ଛାଡ଼। ବିଶାଖାପାଟଣାରେ କଷ୍ଟ ଅଫ୍ ଲିଭିଂ ଅଧିକା। ମାନେ ଯେତିକି ଟଙ୍କାର ମାନେ ଖାଇ ଇନକମ୍ ଯଦି ତୁମ 10,000 ଟଙ୍କା ଥବ, ଓଡ଼ିଶାରେ ଚଳିଯିବ ଆଉ ତା ଦେହରୁ କିଛି 5,000 ଟଙ୍କା ବଳିବ। କିନ୍ତୁ ବିଶାଖାପାଟନମରେ ଏତିକି ଟଙ୍କା ବି ବଳିବନି। 10,000 ଇନକମ୍ ମାନେ କିଛି ବଳିବନି, ଜିରୋ। ଏଠି ସଜନା ଛୁଇଁ ଗୋଟେକୁ 20 ଟଙ୍କା। ଭାବ, ସଜନା ଛୁଇଁ ଗୋଟେ 20 ଟଙ୍କା ହେଲେ ଯେ ତୁମେ ଦୁଇ ପିସ୍ ନେଲେ 40 ଟଙ୍କା ହେଉଛି। ତାର ସବୁ ମାନେ ବନ୍ତଳ କଦଳୀ ଗୋଟେ ବି 15 ଟଙ୍କା, ଏଇଭଳିଆ ରେଟ୍, ବହୁ ରେଟ୍, ମାନେ ବାର୍ଗେନିଂ ଗୋଟେ ଜିନିଷ ନାହିଁ। ଚାଲ ପଳେଇବା, ରିଟର୍ନ କରିକି ପଳେଇବା। ଡ୍ରାଗନ୍ ଫ୍ରୁଟ୍ 5ଟାକୁ 100 ଟଙ୍କା। ଯେଉଁ ବିଜନେସ୍ କରିବ ସେ ବିଜନେସ୍ ଇଜିଲି ଚାଲିବ, ଯେଉଁ ବିଜନେସ୍ କର। ଆପଣ କମେଣ୍ଟ ମାନଙ୍କରେ ଜଣାନ୍ତୁ କେଉଁ ବିଜନେସ୍ଟା କଲେ ମୋତେ ଚଳିବ ଆଉ କେଉଁ ବିଜନେସ୍ଟା ମୁଁ କରିପାରିବି, ସେଇ ବିଜନେସ୍ଟା ମୁଁ ଏଇଠି କରିବି। ଦେଖିବା କେଉଁ ବିଜନେସ୍ଟା କରିବା। ଚାଲନ୍ତୁ ଯିବା, ରୁମ୍ ପାଖାପାଖି ହେଇଗଲାଣି, ପଳେଇବା। ଆଉ କିଛି କିଣା କିଣି ହେଲାନି, ଚିପ୍ସଟା ବି ସରିଗଲାଣି, ପଳେଇବା ଆଉ। ମୋବାଇଲ ସପ୍, ଗ୍ଲାସ୍ ଗୋଟେ ପକେଇବା, ଟ୍ରାନ୍ସପରେଣ୍ଟ ଗୋଟେ ପଛରେ ପକେଇଦେବା, ଯିବା ଆଉ। ଗୋଟେ ଗ୍ଲାସ୍ ପକା ହେବ, ପକା ହେଇଗଲାଣି। ଟ୍ରାନ୍ସପରେଣ୍ଟ ଓନ୍ଲି ପକେଇବା, ଗୋଟେ ପଛରେ ଖାଲି ପକେଇବା, ଯିବା। ଆମ ଚିହ୍ନା ପରିଚୟ ଲୋକ। କାମ ସରିଗଲା, ଗ୍ଲାସ୍ ପଡ଼ିଗଲା। ଟ୍ରାନ୍ସପରେଣ୍ଟଟା ଆମର କାଲି କହିଲା ପକେଇବାକୁ, ତା ପାଖରେ ନାହିଁ। ଚାଲ ଆମର ଘରକୁ ଯିବା ଆଉ ରୁମ୍କୁ ଯିବା ଚାଲ। ଆଉ କିଛି ନାହିଁ, ଖାଇଦେଲି। ଆଉ କ'ଣ ଖାଇଦେବା, ଗୋଟେ କ'ଣ ଖାଇଦେବା, ଶୋଇପଡ଼ିବା ଆଉ। ଚାଲ, ବାଏ।